ପୁରା ଦୁନିଆ ଖୁସିରେ ପାଳୁଛି ନୂଆ ବର୍ଷ। ଭାରତକୁ ସିଧା ଏପଟେ ଧମକ ଦେଲା ପାକିସ୍ତାନ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ଭାରତର ଯବାନମାନେ। 2026ରେ ହୋଇଯିବ ଭୟଙ୍କର ଯୁଦ୍ଧ। ଏହି ନୂଆ ବର୍ଷରେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଭାରତକୁ ଧମକ ଦେଲା ପରେ ଭାରତରୁ ମଧ୍ୟ ଆରମ୍ଭ ହୋଇଗଲାଣି ଯୁଦ୍ଧ ପ୍ରସ୍ତୁତି। ବଡ଼ ବଡ଼ ଟ୍ୟାଙ୍କ ସାଙ୍ଗକୁ ଲଢୁଆ ବିମାନକୁ ସବୁ ତୟାର କରାଗଲାଣି। ପାକିସ୍ତାନ ଆଟାକ୍ କରୁ କରୁ ଭାରତ ଦବ କଡ଼ା ଜବାବ। ନୂଆ ବର୍ଷର ଖୁସିରେ ପାକିସ୍ତାନ ଏଥର ମାଟିରେ ମିଶିବ। ହଁ ଆଜ୍ଞା, ଏଇ ନୂଆ ବର୍ଷରେ ସବୁଆଡ଼େ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏମିତିକି ଦେଶ ଦେଶ ମଧ୍ୟରେ ଶୁଭେଚ୍ଛା ଆଦାନ ପ୍ରଦାନ କରାଯାଉଛି। ସବୁ ରାଗ, ସବୁ ମନ ମତାନ୍ତରକୁ ଭୁଲି ନୂଆ ସମ୍ପର୍କ ଗଢ଼ିବାକୁ ସମସ୍ତେ ପ୍ରୟାସ କରନ୍ତି। କିନ୍ତୁ ପାକିସ୍ତାନର ବୁଦ୍ଧି କେବେ ପରିବର୍ତ୍ତନ ହେବ ନାହିଁ। ଏହି ଭଲ ଦିନରେ, ନୂଆ ବର୍ଷରେ ପାକିସ୍ତାନ ଶୁଭେଚ୍ଛା ବଦଳରେ ଭାରତକୁ ଦେଇଛି ଧମକ। ନୂତନ ବର୍ଷରେ ପାକିସ୍ତାନ ପୁଣି ଥରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରିଛି। ଭାରତର ନାଁ ନେଇ ପାକିସ୍ତାନର ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ଏକ ବଡ଼ ଚେତାବନୀ ଦେଇ କହିଛନ୍ତି ଯେ ପାକିସ୍ତାନର କ୍ଷେତ୍ରୀୟ ଅଖଣ୍ଡତାର କୌଣସି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଉଲ୍ଲଂଘନକୁ ଦୃଢ଼ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ପାକିସ୍ତାନ ନିଜେ ଅଭ୍ୟନ୍ତରୀଣ ଅଶାନ୍ତି ଏବଂ ଆତଙ୍କବାଦର ଏକ ଗମ୍ଭୀର ସମସ୍ୟା ସହିତ ସଂଘର୍ଷ କରୁଛି। ରାୱଲପିଣ୍ଡିର ଜେନେରାଲ ହେଡକ୍ୱାର୍ଟର୍ସରେ ବେଲୁଚିସ୍ତାନ ଉପରେ 18ତମ ଜାତୀୟ କର୍ମଶାଳାରେ ଅଂଶଗ୍ରହଣକାରୀଙ୍କୁ ସମ୍ବୋଧିତ କରି ଜେନେରାଲ ଅସୀମ ମୁନିର ଏଭଳି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଏହାର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାକୁ ରକ୍ଷା କରିବା ପାଇଁ କୌଣସି ସୀମାକୁ ଯାଇପାରେ। ସେ ପାକିସ୍ତାନର ଏଭଳି ବୟାନବାଜି ଭିତରେ ଏପଟେ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ ଏକ ଗମ୍ଭୀର ଅଭିଯୋଗ ଆଣି ପାକିସ୍ତାନର ପ୍ରକୃତ ଚେହେରାକୁ ପ୍ରଦର୍ଶିତ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଡ୍ରୋନ୍ ମାଧ୍ୟମରେ ପଞ୍ଜାବକୁ କୁଆଡ଼େ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ବାରୁଦ ପଠାଉଛି। ଆଉ ଏଭଳି ସବୁ ଦେଖିଲା ପରେ ଲାଗୁଛି ଅତି ଶୀଘ୍ର ପାକିସ୍ତାନ ବୋଧହୁଏ ଭାରତକୁ ଆକ୍ରମଣ କରିବାକୁ ଯାଉଛି। ଆଉ ଏଥିପାଇଁ ବର୍ତ୍ତମାନ ସମୟରୁ ଭାରତର ଯବାନମାନେ ପୁରା ପ୍ରସ୍ତୁତ ହୋଇଗଲେଣି। ଯଦି ଟିକିଏ ବି ଆକ୍ରମଣ କରାଯାଏ, ତାହେଲେ ଦୃଢ଼ ଜବାବ ଦେବେ ଭାରତୀୟ ଯବାନ। Bureau report, Odisha Bhaskar.